ଆପଣମାନେ ଆସନ୍ତୁ, ମୁଁ ଆମ କୋଣାର୍କ ଗଣନାଟ୍ୟର ପୁରା ଟିମ୍ ଆପଣମାନଙ୍କ ଅଞ୍ଚଳକୁ ଆସିଛୁ, ଧୂସୁରୀ ବାସନ୍ତୀ ପଡ଼ିଆକୁ।
ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଏଇ ବର୍ଷର trending heroine, viral girl Puja. ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା।
ତ ଆମେ କୋଉ ଜାଗା ଆସିଛନ୍ତି କାଳୀ ପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲାର?
ଆମେ ଆସିଛୁ ଭଦ୍ରକ ଧୂସୁରୀ।
ଅକ୍ଟୋବର 31,
ଅକ୍ଟୋବର 31ରୁ 1, 2।
ନଭେମ୍ବର 2। ହଁ, 3 ଦିନ ପାଇଁ ଆଉ।
3 ଦିନ ପାଇଁ।
ତ କ'ଣ କହିବ ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକମାନଙ୍କୁ ତ ଏତିକି କହିବି, ଭାଇରାଲ ନାଟକ ପୁରା ଏଇନା ଚାଲିଛି।
ଆଉ ନାଟକ ଡିକ୍ଲାର ସରିଲାଣି ଫାର୍ଷ୍ଟ ନାଇଟ୍।
ସେଠି ବି ସରିଗଲାଣି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
କିଏ କାହା ଭାଗ୍ୟରେ ନାହିଁ।
ସେ କଥା ଜାଣିବା ପାଇଁ ହେଲେ ଆପଣଙ୍କୁ କୋଣାର୍କ ଟେଣ୍ଟ ଭିତରକୁ ଆସିବାକୁ ହବ।
ଟେଣ୍ଟ ଭିତରକୁ ଆସିଲେ ଜାଣିବେ କିଏ କାହା ଭାଗ୍ୟରେ ନାହିଁ।
ତ ଡେଟ୍ ମନେ ରହିଲା, ଅକ୍ଟୋବର 31, ନଭେମ୍ବର 1, 2, ଭଦ୍ରକ ଧୁସୁରୀ।
ଧୁସୁରୀ।
ବାବା ଆରଡ଼ି ସ୍ଥିତ ଆଖଣ୍ଡଳମଣି ପବିତ୍ର ଶୈବ ପୀଠ।
ସେଠି ମାନେ ପ୍ରସିଦ୍ଧ ବାବା ସେଠି ପୁରା ପ୍ରସିଦ୍ଧ, ମାନେ ଡାକ ମାନେ ଯଦି ଡାକିବ ସେ ମାନେ ଶୁଣିବେ।
ଡାକିଲେ ଓ କରନ୍ତି।
ଡାକିଲେ ଓ କରନ୍ତି ସେ।
ତ ମନ୍ଦିର ଯିବା ସେଇ ଜାଗାରେ, ଆରଡ଼ି ମନ୍ଦିର। ତ ପୂଜା, ଆକ୍ଚୁଆଲି ନାଟକ ବ୍ୟସ୍ତତା ଭିତରେ ବିଲକୁଲ କଥା କହିବା ପାଇଁ ସମୟ ନାହିଁ, ଦେହରୁ ଝାଳ ଗମ ଗମ ବି ବହୁଛି। ମଲମଲ ବି।
ଜଷ୍ଟ ଏବେ ସାରିକି ଆସିଲି, ପୁଣି ସାଙ୍ଗେ ସାଙ୍ଗେ ମୋ ସିନ୍।
ଆସନ୍ତୁ ସାକ୍ଷାତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ମହାନାୟକ ଦୈତାରୀ ନନାଙ୍କୁ। ନନା, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ନନା, ଆମେ କୋଉ ଜାଗା ଆସୁଛନ୍ତି?
ଆମେ ଯାଉଛୁ ଧୁସୁରୀ, ଭଦ୍ରକ ଧୁସୁରୀ, ଆଖଣ୍ଡଳମଣିଙ୍କ କ୍ଷେତ୍ର। ଆଉ ବହୁ କଳାକାରମାନଙ୍କର ଜନ୍ମ, ମହାନ କଳାକାରମାନେ ଜନ୍ମ ନେଇଛନ୍ତି, ଯେଉଁମାନେ ଯାତ୍ରାର ସ୍ରଷ୍ଟା। ବିଶେଷ କରି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଅଞ୍ଚଳ। ତାଙ୍କୁ କୋଟି ପ୍ରଣାମ, ଯିଏକି ଯାତ୍ରାକୁ ବଞ୍ଚେଇଛନ୍ତି, ଯାତ୍ରାର ସ୍ରଷ୍ଟା। ସେଇ ଅଞ୍ଚଳକୁ ଯାଉଛୁ ଆମେ ଧୁସୁରୀ ବାସନ୍ତୀ ପଡ଼ିଆ କାଳୀପୂଜା ଉପଲକ୍ଷେ କୋଣାର୍କ ଗଣନାଟ୍ୟ ଟିମ୍ ସହିତ।
ଅକ୍ଟୋବର 31,
ଅକ୍ଟୋବର 31, ନଭେମ୍ବର 1, 2, 3 ଦିନ ପାଇଁ ନିଶ୍ଚୟ ଆସିବେ ବନ୍ଧୁ।
ନଭେମ୍ବର 1, 2।
ସୁନ୍ଦର ନାଟକ ଦେଖିବେ, ସପରିବାର ବସିକି ଦେଖିବେ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୋ। ଆଉ ତ ଢେର ସାରା ନାଟକ ଅଛି, ବହୁତ ବହୁତ ବଢ଼ିଆ ବଢ଼ିଆ ନାଟକ।
କିନ୍ତୁ ତ ଆମର ଗୋଟିଏ ନାଟକରେ ତ କ୍ୟାମ୍ପ ସରିଯାଉଛି।
ଗୋଟେ ନାଟକର କ୍ୟାମ୍ପ ସରିଯାଇଛି, ଆଉ ବଡ଼ ଦୁଃଖ ବି ସେଇଥିପାଇଁ। ଲୋକ ତ 9ଟା 10ଟା ବେଳୁ ଟିକେଟ ସରିଯାଉଛି।
ଆମେ ଚାନ୍ଦବାଲିରେ ପ୍ଲେ କରୁଥିଲେ, ସେ କହିବା କଥା ଭାଇ, 50 ବର୍ଷର ଯାତ୍ରାର ଇତିହାସ ରେକର୍ଡ।
50 ବର୍ଷ ଯାତ୍ରାର ଇତିହାସ। ଯୋଉଠି ଗଲେ ବି କୋଣାର୍କ ଗଣନାଟ୍ୟ ମାଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ, ଆମ ବାବୁଙ୍କ ଆଶୀର୍ବାଦରୁ ଆଉ ସୁନ୍ଦର ଭାବରେ ନାଟକକୁ ଗ୍ରହଣ କରୁଛନ୍ତି। ଅନେକ ଆଶୀର୍ବାଦ ଚାହୁଁଛୁ ଆମେ, ଏଇଟା ଆମ ପାଇଁ ଆଶୀର୍ବାଦ। ଆଉ ସେମିତି ଆପଣଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଆମେମାନେ ଅଭିନୟ କରି ବିଭିନ୍ନ ଚରିତ୍ରରେ ଆପଣଙ୍କୁ ଖୁସି କରୁଥାଉ। ସବୁ ଜଗନ୍ନାଥଙ୍କର ଇଚ୍ଛାରେ ଚାଲିଛି। ମୋର ଜନ୍ମଦାତା ନହେଲେ ବି ମୋର ଶିକ୍ଷାଦାତା ଗୁରୁଙ୍କ ଘର ସେଇଠି, ମୋ ଘର ସେଇଟା ଧୁସୁରୀ ସାହି, ଭାଗୀରଥି ପତ୍ରୀ। ସେଟା ସେ ମୋ ଘର। ମୁଁ ତ ରହିବି ତ ସେଇଠି, ନିମନ୍ତ୍ରଣ ଦିନେ ରହିଲା। ଗୁରୁଙ୍କୁ ଭେଟିବେ, ମୋତେ ଯେ ଦୈତାରୀ ଦେଇଛନ୍ତି, ନାମକରଣ ଯେ ସୃଷ୍ଟି ହେଇଛି, ତାଙ୍କର ବହୁତ ଆଶୀର୍ବାଦ ମୋ ଉପରେ, ଅଶେଷ ଆଶୀର୍ବାଦ। ଭାଗୀରଥି ପତ୍ରୀ, ରିଟାୟାର୍ଡ ମାଷ୍ଟର। ଆଉ ବୟସ ବି ଅତିକ୍ରାନ୍ତ ହେଇଗଲାଣି, ତଥାପି ଦୀର୍ଘମୟ ସୁଦୀର୍ଘ କଳାର ସୃଷ୍ଟି ପ୍ରାୟ ତାଙ୍କରି ପାଖରୁ ହେଇଥିଲା। ମୁଁ ଛୋଟ ଥିଲି, ସେ ବେଳେବେଳେ ଗୀତ ଗାଆନ୍ତି। ଆଉ ମୋର ଗୁରୁ ଆଉ ସବୁଥିରେ କଳାର ଗୁରୁ, ତାଙ୍କର ପ୍ରେରଣା ବି ମୋ ଉପରେ ବହୁତ। ବାପା ସ୍ୱର୍ଗକୁ ଚାଲିଗଲେଣି, ସିଏ ମୋର ଆଉ ଗୋଟିଏ ବାପା। ଆଖଣ୍ଡଳମଣି ଯେ ନଟରାଜ, ଆଖଣ୍ଡଳମଣି, ସେଠୁ ଯିବା, ବୁଲିବା, ସେଠି ଘର୍ଷଣ ଖାଇବା, ପାଦୁକ ଖାଇବା,
ହଁ ହଁ ବାବାଙ୍କ ଆଶୀର୍ବାଦ ନେଇକି ଆସିବା ଆଉ।
ମହା ମହା ରୋଗୀ କଳି ଯୁଗରେ ସେ ହଉଛନ୍ତି କଥା କୁହା ଠାକୁର ବାବା ଡାକିଲେ ଦିଅନ୍ତି ଉତ୍ତର ବାବା ଆଖଣ୍ଡଳମଣି।
ଆଖଣ୍ଡଳମଣି, ହଁ।
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଏକବାର ହରି ସେ ଅଞ୍ଚଳରେ ସର୍ପାଘାତ ହୁଏନି, ସର୍ପାଘାତରେ କେହି ମରନ୍ତିନି। ବହୁତ କିମ୍ବଦନ୍ତୀ ଅଛି ବାବାଙ୍କର।
ହଁ ହଁ ହଁ
କଳି ଯୁଗରେ ବହୁତ ବହୁତ କଥା ଅଛି।
ନା, ସୋମବାର ପଡୁଛି ନା ସେ ଯାତ୍ରା ଯୋଉ 3 ଦିନ ଭିତରେ ସୋମବାର।
କୋଉ ବାର ପଡୁ, ସେଥିରେ କିଛି କଥା ନାହିଁ, ସୋମବାର ପଡ଼ିଲେ ଭଲ।
ହଁ, ଭଲ ଟିକେ ଆଉ ପବିତ୍ର ସୋମବାର ପଡିଲେ ଟିକେ ଭଲ।
ଅବଢା ଫବଢା ହବ, ଅବଢା ଖାଇବା, କୀର୍ତ୍ତନ କରିବା, ଆମ କୀର୍ତ୍ତନ
ପୁଣି କାର୍ତ୍ତିକ ମାସ। ଆଉ କୀର୍ତ୍ତନ ବାବୁ ଅଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଆମ ଟିମ୍ର ରୋମାଣ୍ଟିକ ନାୟିକା ମାମୁନି, ମୋ ଭଉଣୀ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି। ଆମେ ଆସୁଛୁ କୋଣାର୍କ ଟିମ୍କୁ ନେଇକି ଆସୁଛୁ ଆପଣମାନଙ୍କ ଅଞ୍ଚଳକୁ, ଭଦ୍ରକ ଧୂସୁରୀ, ଅକ୍ଟୋବର 31, ନଭେମ୍ବର 1, 2।
3 ଦିନ ପାଇଁ ବାସନ୍ତୀ ପଡ଼ିଆ।
ଆଜ୍ଞା।
ଜଗନ୍ନାଥ ଯାତ୍ରା କମିଟି ଆଉ।
ଜଗନ୍ନାଥ ଯାତ୍ରା କମିଟି।
ଆଉ ଧୂସୁରୀରେ ପ୍ରବଳ ଲୋକ ହୁଅନ୍ତି।
ପ୍ରବଳରୁ ଅତି ପ୍ରବଳ ଲୋକ ହୁଅନ୍ତି। ମୋର ମନେ ଅଛି, ସେଇ ଜାଗା ଟିକେ ଗୋଟେ ଅଛି, ଗଡ଼ା ଟାଇପର ଟିକେ ଅଛି, ତଳ ଜାଗାରେ ହୁଏ, ଦୋଳି ଫୋଳି ମଧ୍ୟ ପଡ଼େ, ପ୍ରବଳ ଭିଡ଼ ସେ ଜାଗାରେ ହୁଅନ୍ତି। ଧୂସୁରୀ ଆମେ ଯାଇଥିଲୁ 2 ବର୍ଷ ତଳେ। ସେ ଜାଗା ତୁ ଆଗରୁ ଯାଇଛୁ?
ନା, ଯାଇନି ବୋଧେ।
ତୋର ଫାଷ୍ଟ ଏକ୍ସପିରିଏନ୍ସ?
ହଁ।
ତ କଣ କହିବୁ ଦର୍ଶକ ବନ୍ଧୁମାନଙ୍କୁ?
ଆମର ବହୁତ ସୁନ୍ଦର ସୁନ୍ଦର ନାଟକ ଅଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯୋଉଟା ଆମର ଭାଇରାଲ ନାଟକ, ଆଉ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ମୋ ହସରେ ତୁ ମୋ ଲୁହରେ ତୁ, ଜଗା ଧରିଛି ଜୀବନ ପକା। ବହୁତ ସୁନ୍ଦର ସୁନ୍ଦର ନାଟକ ନେଇ ଆମେ ଆପଣଙ୍କ ପାଖକୁ ଯାଉଛୁ। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ରିଭ୍ୟୁ ଦିଅନ୍ତୁ। ବହୁତ ସାରା ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା, ହସିବୁ, କନ୍ଦେଇବୁ, କାନ୍ଦିବୁ।
ନିହାତି ଆପଣମାନେ ହସିବେ, କାନ୍ଦିକି ଯିବେ। ଯାହା ବି ହେଲେ କାନ୍ଦିକି ତ ମଷ୍ଟ ଯିବେ।
ହଁ।
ଟିକେଟ କାଟିବେ, ପଇସା ଦେଇକି କାନ୍ଦିକି ଯିବେ।
ହଁ।
ଏ ତ ଦର୍ଶକଙ୍କ ରୁଚି, ଦର୍ଶକଙ୍କ ଭଲ ପାଇବା। ଠିକ ଅଛି, ଆମେ ଅପେକ୍ଷା କଲୁ କୋଉ କ୍ୟାମ୍ପ ପାଇଁ?
ଅକ୍ଟୋବର 31, ନଭେମ୍ବର 1, 2।
ଭଦ୍ରକ?
ଭଦ୍ରକ ଧୁସୁରୀ।
ଧୁସୁରୀ। ଠିକ ଅଛି, ସେ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ମୋ ଭଉଣୀ, ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ମା କାଳୀ।
ଜୟ ମା କାଳୀ।
କାହିଁକିନା ସେ କାଳୀ ପୂଜା ଉପଲକ୍ଷେ ଆମେ ଯାଉଛନ୍ତି ନା, ଧୁସୁରୀ ପୁରା ଫେମସ୍ ପଡ଼ିଆ। Thank you, thank you, tata tata. ଆଉ ଫ୍ରେଣ୍ଡସ୍, ଆସନ୍ତୁ, finally multi talented versatile actress, ଆପଣମାନଙ୍କର ଅତି ପ୍ରିୟ ବ୍ୟୁଟି କୁଇନ୍ ସୋନମ, ମୋ ଭଉଣୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋର ମୋର ଡ୍ରେସ୍ କଲର ଟିକେ ମିଶି ଯାଉଛି ଲୋ।
ପାଖାପାଖି ମ୍ୟାଚ୍ କରୁଛି।
ପାଖାପାଖି ମ୍ୟାଚ୍ କରୁଛି ଆଉ ନା। କେମିତି ଅଛୁ?
ବହୁତ ଭଲ ଅଛି।
ତ ଆମେ ପବିତ୍ର କାଳୀ ପୂଜା ଉପଲକ୍ଷେ କୋଉ ଜାଗା ଆସୁଛନ୍ତି ଟିକେ କହିଲୁ ଅଡିଏନ୍ସ ମାନଙ୍କୁ।
ଆମେ ଆସିଛୁ ଧୁସୁରୀ ବାସନ୍ତୀ ପଡ଼ିଆକୁ, ଅକ୍ଟୋବର 31, ନଭେମ୍ବର 1, 2।
3 ଦିନ ପାଇଁ।
ହଁ। କାଳୀ ପୂଜା ଉପଲକ୍ଷେ ଆସୁଛୁ ଆପଣମାନଙ୍କ ଅଞ୍ଚଳକୁ।
କଣ କହିବୁ?
ଆମେ ତ ଜାଣିଛୁ ସମସ୍ତେ ଅପେକ୍ଷାରେ ଥିବେ। ବହୁତ ବହୁତ ଭଲ ଭଲ ନାଟକ। ଆମର ଏ ବର୍ଷର ଦୁଇଟି ନାଟକ, ନୂଆ ନାଟକ ଅଛି, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଆଉ ଏ ବର୍ଷର ଯୋଉଟା ବହୁ ଚର୍ଚ୍ଚିତ ଆଉ ଦର୍ଶକଙ୍କର ମାନେ ବହୁ ପସନ୍ଦ ହେଇସାରିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଇ ନାଟକ ନେଇକି ଆମେ ଆପଣମାନଙ୍କ ଅଞ୍ଚଳକୁ ଆସିଛୁ। ଅପେକ୍ଷାରେ ଅଛୁ, ଆପଣମାନେ ବହୁତ ସଂଖ୍ୟାରେ ଆସିକି ଆମକୁ ଉତ୍ସାହିତ କରିବେ।
ଆଉ ସେଇ ଜାଗାରେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବ ପୀଠ ଅଛି, ପ୍ରସିଦ୍ଧ ଶିବ ମନ୍ଦିର, ଯାହା ବହୁତ ଚର୍ଚ୍ଚିତ। ସେ ମନ୍ଦିରର ବହୁତ ରହସ୍ୟ, ବହୁତ କୀର୍ତ୍ତି, ବହୁତ କିମ୍ବଦନ୍ତୀ ରହିଛି। ଆରଡ଼ି ସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର ଯିବା ନାଲୋ?
ମୁଁ ଯାଇକି ତ ଏଇ କ୍ୟାମ୍ପରେ ଆସି ସାରିଛି, ବାବାଙ୍କ ଦର୍ଶନ କଲି। ଯାଅ ଦେଖିବା ନେକ୍ସଟ, ମାନେ ନେକ୍ସଟ କ୍ୟାମ୍ପରେ ମୋ ଡୋରି ଯଦି ଲାଗିଲା ବାବାଙ୍କର, ଯିବି ନିଶ୍ଚିନ୍ତ।
ତାମାନେ ତୋର ସୌଭାଗ୍ୟ ମହା ସୌଭାଗ୍ୟର ରୂପରେଖ ନେଇସାରିଛି।
ହଁ, ମୁଁ ଯାଇକି ଦେଖିକି ହଁ, ସେଠି ଯାଇକି ଦର୍ଶନ କରିକି କାଲି ଯାଇଥିଲି, କାଲି ବାବାଙ୍କ ଦର୍ଶନ।
କିନ୍ତୁ ଆମର ସେ ସୌଭାଗ୍ୟ ଆସିନାହିଁ, ଆମେ ଅପେକ୍ଷା କରିଛୁ ଆଉ। ଘର୍ଷଣ ସେଇଟା ଗୋଟେ ହୁଏ, ଘର୍ଷଣ ଭୋଗ ଗୋଟେ ଖାଇଛୁ ନା?
ସେଠି ଆମର ଜଣେ ନନା ଅଛନ୍ତି, ଷଣ୍ଢ ନନା, ସେ ଭୁବନେଶ୍ୱର ଲୋକଙ୍କର ମାନେ ପୂଜା ପାଠ କରନ୍ତି।
ଖାଲି ଭୁବନେଶ୍ୱର ଲୋକଙ୍କର କରନ୍ତି?
ସେଠି ହେଇଯାଇଛି ନା, ମାନେ କଣ ସବୁ ଡିଷ୍ଟ୍ରିକ୍ଟର ଜଣେ ଜଣେ ନନା ତାଙ୍କର ଯଜମାନ ରହିଯାଉଛନ୍ତି।
ଅବଶ୍ୟ ମୁଁ ଯଜମାନ
ମୁଁ ବି ସେଇଠି ଶୁଣିଲି, ଯୋଉଟା ମୁଁ ଟିକେ ଶୁଣିଛି, ଅବଶ୍ୟ ମୁଁ ଜାଣିନି କେତେ ଦୂର ଠିକ ଭୁଲ। ଯାଇକି ସେଇଠି ଦର୍ଶନ କରିକି ଆସିଛି।
ନା, ଯଦି ସୋମବାର ପଡ଼ିବ ଆମେ ଯିବା।
ନିଶ୍ଚିନ୍ତ ଭାବରେ ଯିବା। କାର୍ତ୍ତିକ ପୂର୍ଣ୍ଣିମାଟା ନା।
କାର୍ତ୍ତିକ ମାସ ପୁଣି ନା ତ।
କାର୍ତ୍ତିକ ମାସ ପାଇଁ ଚାଲିଛି, ନିଶ୍ଚିନ୍ତ ଯାଇକି ଦର୍ଶନ।
ହବିଶାଳୀ ମାନଙ୍କର ଭିଡ଼ ସେଇ ଜାଗାରେ ପ୍ରବଳ ହୁଏ। ହବିଶିଆଳୀ ମାନଙ୍କର।
ବହୁତ ଭିଡ଼, ବହୁତ ବହୁତ ଭିଡ଼। ଯିବା ନିଶ୍ଚିନ୍ତ ଭାବରେ।
ହଁ, ଆଉ ବହୁତ ଦିନ ହେଲା ଯେହେତୁ ଆମର ଆସିଛି ସୋନମ, ତ ଯୋଉ ଭଏସ ପାଇଁ ସେ ପୁରା ଏ ବର୍ଷ ଚର୍ଚ୍ଚାରେ, cute voice, I mean child teen ଏଜ୍ର voice କହିବାରେ ସେ ମାହିର। ତୁ ବର୍ତ୍ତମାନ ଟିନ୍ ଭଏସରେ କହ, ତୁ ଆସୁଛୁ ଧୁସୁରୀ, ବାସ୍ ଏତିକି ସର୍ଟରେ, ଆପଣମାନେ ଆସନ୍ତୁ ବୋଲି।
ଆପଣମାନେ ଆସନ୍ତୁ, ମୁଁ ଆମ କୋଣାର୍କ ଗଣନାଟ୍ୟର ପୁରା ଟିମ୍ ଆପଣମାନଙ୍କ ଅଞ୍ଚଳକୁ ଆସୁଛୁ, ଧୁସୁରୀ ବାସନ୍ତୀ ପଡ଼ିଆକୁ। ଅପେକ୍ଷାରେ ରହିଲୁ, ନିଶ୍ଚିନ୍ତ ଆସିବେ।
ନମସ୍କାରଟା କହୁନୁ ଛୁଆରେ।
ନମସ୍କାର।
ଟାଟା।
ଟାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
Thank you ଭାଇ।
ଆଉ ତ ଫ୍ରେଣ୍ଡସ୍, ଫାଇନାଲି ସାକ୍ଷାତ କରିବା ବାଘ ନାମରେ ଯେ ପରିଚିତ ଲାଭ କରିସାରିଛନ୍ତି, ତାର ସିଗ୍ନେଚର ଶୁଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଖୁବ୍ ଶୀଘ୍ର ଆସୁଛୁ ଆପଣମାନଙ୍କ ଅଞ୍ଚଳକୁ, ଧୁସୁରୀ ଭଦ୍ରକକୁ, ଅକ୍ଟୋବର 31, ନଭେମ୍ବର 1, 2।
3 ଦିନ ପାଇଁ।
3 ଦିନ ପାଇଁ ବାସନ୍ତୀ ପଡ଼ିଆ ଧୁସୁରୀକୁ ଆପଣମାନେ ଆସନ୍ତୁ। ଏ ବର୍ଷର ଆମର ଟ୍ରେଣ୍ଡିଂ ନାଟକ, ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
60 ରାତି ହେଇଗଲା ଭାଇ ପ୍ଲେ।
ବା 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 ବା, ଆଉ କଂଗ୍ରାଚୁଲେସନ୍ ଆମେ ସମସ୍ତଙ୍କୁ ନିଜ ତରଫରୁ କରିଦେଉଛୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଏମ୍ ଥାଉ, ଏ 60 ରାତିକୁ ଆପଣମାନେ 600 ରାତିରେ ପହଞ୍ଚାନ୍ତୁ।
600 କେମିତି ହବ, ସମ୍ଭବ କି? 325 ତ।
ଆର ବର୍ଷ ହବନି?
ଆର ବର୍ଷ ହେଲେ କେମିତି ହବ? ପୁଣି ରିହର୍ସାଲ ଅଛି। ପ୍ରଥମେ 100 ରାତି ପୁରିବା ହେଉଛି କଷ୍ଟ, କିନ୍ତୁ ଯେତେ ଦୂର ବିଶ୍ୱାସ, ଦର୍ଶକଙ୍କ ଭଲ ପାଇବା, ଦର୍ଶକଙ୍କ ରୁଚି,
ଏଇ ସିଜନ ଭିତରେ ଆମର 100 ରାତି କ୍ରସ୍ ନିଶ୍ଚିନ୍ତ ଭାଇ।
ଚେଷ୍ଟା କରିବା।
ଆଉ ଯଦି 60 ରାତି ହେଲା, 40 ରାତି ହବନି ନା?
We will try our best.
ହଁ, ନିଶ୍ଚିନ୍ତ ଟ୍ରାଏ କରିବୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ଆମ ସାଙ୍ଗରେ ଥାଉ। ଆଉ ଆପଣମାନେ ନିଶ୍ଚିନ୍ତ ଆସିବେ ଧୁସୁରୀକୁ, ନିଶ୍ଚିନ୍ତ ଆସିବେ।
ଏ ନାଟକ ତମ ମୁହଁରୁ ବର୍ତ୍ତମାନ ଶୁଣିବା ପାଇଁ ଚାହିଁବା। ମୁଁ ତ ସବୁବେଳେ ଷ୍ଟେଜରେ ଡିକ୍ଲେୟାର କରେ କୋଉ କ୍ୟାମ୍ପରେ କେତେ ରାତି ପ୍ଲେ ହେଇଛି।
ଏଇ ହାଏଷ୍ଟ ଆଡୁ ଆସିବା।
Highest ଆଡୁ ଆମେ ଆସିବା।
ଫାଷ୍ଟ ହେଇଛି 6 ରାତି ପ୍ରଥମ ଆମର ହେଲା ଗଣେଶ ପୂଜା ଉପଲକ୍ଷେ ଜଟଣୀରେ।
ଜଟଣୀ, ତାପରେ?
ତାପରେ ଆମେ ଆସିଲୁ ମୟୂରଭଞ୍ଜ କରଞ୍ଜିଆ, 5 ରାତିରୁ 5 ରାତି।
ମୟୂରଭଞ୍ଜ କରଞ୍ଜିଆ, କେଉଁଝର ଯୋଡ଼ା,
ତାପରେ ଯୋଡ଼ା ଆସିଲୁ 6 ରାତିରୁ 5 ରାତି।
ଆମର ବଡ଼ଚଣା ଖଇରା,
ତାପରେ ଆସିଲୁ ବଡ଼ଚଣା ଖଇରା, ସେଠି ପୁରା 4 ରାତିରୁ 4 ରାତି।
ମୟୂରଭଞ୍ଜ ବୁଢ଼ାମରା,
ବୁଢ଼ାମରାରେ 4 ରାତିରୁ 4 ରାତି।
ଭଦ୍ରକ ଚାନ୍ଦବାଲି।
ଭଦ୍ରକ ଚାନ୍ଦବାଲି 4 ରାତିରୁ 4 ରାତି।
ତ ଦର୍ଶକ ବନ୍ଧୁମାନେ କାଉଣ୍ଟ କରିକି କହିବେ।
ନିଶ୍ଚିନ୍ତ।
ଆଉ ଅନ୍ୟ ଜାଗା ତ 4 ରାତିରୁ 3 ରାତି। ରାମଚନ୍ଦ୍ରପୁର ଡବଲ ଶୋ, ସେଠି କେତେ ରାତି?
ହଁ, ରାମଚନ୍ଦ୍ରପୁର ଡବଲ ଶୋ। ହଁ, ସେଠି 4 ରାତିରେ 5ଟା ଶୋ।
4 ରାତି। ହଁ, ନାଇଁ 5, ଆକ୍ଚୁଆଲି 4 ଦିନରେ 5ଟା ଶୋ, ତନ୍ମଧ୍ୟରୁ 4ଟି ଶୋ ହେଲା ଆମର ଏଇ ନାଟକ।
ହଁ, ତୁ ବୋଧେ ଭାଗ୍ୟର ନାଁ।
ଆଉ ପ୍ରଥମ ହ୍ୟାଟ୍ରିକ୍ କୋଉଠି ପ୍ଲେ କରିଥିଲେ? ପ୍ରଥମ ହ୍ୟାଟ୍ରିକ୍
ପ୍ରଥମ ହ୍ୟାଟ୍ରିକ୍ ମନେ ପଡୁନି।
ମାଣିଆବନ୍ଧ,
ମାଣିଆବନ୍ଧ, ସରି ସରି, ମାଣିଆବନ୍ଧ ଫାଷ୍ଟ। ହଁ, ମାଣିଆବନ୍ଧ ପ୍ରଥମ 3 ରାତି ପ୍ରଥମ ସେଇଠି ହେଇଥିଲା।
ମାଣିଆବନ୍ଧ ପ୍ରଥମ ହ୍ୟାଟ୍ରିକ୍। ଜଣେ ଜଣେ ଦର୍ଶକ ଆମର କମେଣ୍ଟ କରନ୍ତି କ'ଣ, ଆମେ ଗୋଟେ ରୁଲ୍ କରିଥିଲୁ, ଯେତେ ଥର ଆମର ହ୍ୟାଟ୍ରିକ୍ ଶୋ ହେବ ଆମେ ମିଠା ବାଣ୍ଟିବୁ ଆଉ ଇଣ୍ଡିଭିଜୁଆଲ ଜଣ ଜଣଙ୍କର ପାଳି ପଡ଼ିବ। କିନ୍ତୁ ଅନଫର୍ଚୁନେଟଲି ଜଣେ ମିଠା ଦେଇଛନ୍ତି, ତାପରେ ମିଠା ପାଳି କାହାର ପଡ଼ିନି। ହେଇପାରେ ଅବହେଳା ବି ହେଇପାରେ କିମ୍ବା ସମୟ ଅଭାବ ବି ହେଇପାରେ, ଯାହା ବି ହଉ।
ସେଇଟା ତମ ଆଡୁ, ସେଇଟା ତମ ଆଡୁ କାଲି ହେଇଯାଉ।
ହଁ, ମୁଁ ନା ମୁଁ ବି ଦେବି, ମୁଁ କ'ଣ ବାଦ ପଡ଼ିବି ନା କ'ଣ? ସମସ୍ତେ ଦେବା ନା, ସମସ୍ତେ ଇଣ୍ଡିଭିଜୁଆଲ ବା ଖୁସି ଗୋଟେ ସେଲିବ୍ରେସନ ପାଇଁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଠିକ ଅଛି। ତ
ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ନାଟକ ପ୍ରତି ଏତେ ମାତ୍ରାରେ ଅଛି। ଏ କଷ୍ଟ, ଏ ଯାହା ବି ଆମକୁ ଲାଗୁଛି, ସେ ସବୁ କୁଆଡ଼େ ଦେହରୁ।
ଆମ ସମସ୍ତଙ୍କର ଅତି ପ୍ରିୟ ଗାୟକ କଳାକାର ଓମ୍ କୁମାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର
ଓମ୍ କୁମାର, ଆମେ ଆସୁଛନ୍ତି ଭଦ୍ରକ ଜିଲ୍ଲାର କୋଉ ଜାଗା?
जी भाई। भद्रक हम धुसरी 31 अक्टूबर 1-2 नवंबर तक हम यात्रा करेंगे।
ନଭେମ୍ବର 3 ଦିନ ପାଇଁ।
जी, मतलब लास्ट अक्टूबर और एंट्री नवंबर 2।
ଅକ୍ଟୋବର ଲାଷ୍ଟ, ନଭେମ୍ବର ଫାଷ୍ଟ।
जी।
ଆମେ ଯାଇଥିଲେ 2 ବର୍ଷ ତଳେ ସେ ଜାଗା ଯାଇଥିଲେ ଧୁସୁରୀ, ଆଉ ସେଠି ମଧ୍ୟ ପ୍ରବଳ ଭିଡ଼ ହୁଅନ୍ତି।
हाँ हाँ, ज़रूर, बहुत बार गए हैं।
ଆମେ ଯାଉଛନ୍ତି, କ'ଣ କହିବ ଦର୍ଶକ ବନ୍ଧୁମାନଙ୍କୁ?
बहुत एक्साइटेड हैं हम लोग, कब पहुंचेंगे वहाँ पे, यात्रा करेंगे। अभी तो जो हमारे कोणार्क गणनाट्य को जितना सारा उड़ीसा भर में प्यार मिल रहा है, बहुत हम सभी खुश हैं।
ହଁ ହଁ, ନିହାତି ନିହାତି।
पहुंचेंगे और अच्छे से यात्रा करेंगे, गाना भी गाएंगे।
ଗୋଟିଏ ନାଟକ ଚାଲିଛି ତ, କ'ଣ ନାଟକ?
जी जी। ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆଉ ସେ ନାଟକର ସମସ୍ତେ କହୁଛନ୍ତି ସେ ନାଟକର ଗୀତ ପାଇଁ ନାଟକ ଖୁବ୍ ଚର୍ଚ୍ଚାରେ। ଆଉ ସେ ନାଟକର ଥିମ୍ ସଙ୍ଗ, ଯେଉଁ ଥିମ୍ ସଙ୍ଗ ଆଜି ସମସ୍ତଙ୍କୁ ଆଦୃତ କରୁଛି, ଲୋମ ଟାଙ୍କୁରି ଯାଉଛି, ସମୟ, ସମୟକୁ ନେଇକି ଗୀତ, ସେଇ ସମୟ ଗୀତ ପ୍ରେଜେଣ୍ଟ କରିଛନ୍ତି ଆମର ଓମ୍ କୁମାର। ଟିକେ ସେ ସମୟର ମୁଖଡ଼ା ଟିକେ ଶୁଣିବା।
ସମୟ ରେ ସମୟ, କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ହୋ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଦେଲୁ ତୁ ମଶାଣି କରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ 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 ସମୟ।
ବାह, ଗୋଲ୍ଡେନ ଚମତ୍କାର। ଏତେ ପିଚ୍ ଗୀତ ଅନ୍ୟ ଗୋଟେ ଟୁନ୍ ଏପଟେ ବାଜୁଛି, ତ ନିହାତି ବହୁତ କଷ୍ଟ।
मैं जानबूझ के थोड़ा किया और कोई बीट में गाया नहीं, ऐसे फैशन में गाया।
ଧୁସୁରୀ କ୍ୟାମ୍ପ ପାଇଁ ହଁ ହଁ ଚଲେଗା। ବହୁତ ହି ବଢ଼ିଆ, ବହୁତ ଗୀତ, ସୁନ୍ଦର ଗୀତ ଭାଇ।
ଧୁସୁରୀ କ୍ୟାମ୍ପ ପାଇଁ ମୋ ତରଫରୁ ଅନେକ ସାରା ଶୁଭେଚ୍ଛା, ଅଭିନନ୍ଦନ।
ଭାଇ ଭାଇ, ଜୟ ଜଗନ୍ନାଥ।
ଅକ୍ଟୋବର 31ରୁ ନଭେମ୍ବର 2 ତାରିଖ, 3 ଦିନ ପାଇଁ।
ଜି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।